ଆଳି 10 ପଞ୍ଚାୟତ ବିକାଶ ପରିଷଦର ତୃତୀୟ ଅଧିବେଶନ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାୟସପୁର ନର୍ସିଂ ବିଦ୍ୟାଳୟ ପରିସରରେ ନବଗଠିତ 10 ପଞ୍ଚାୟତ ବିକାଶ ପରିଷଦର ତୃତୀୟ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଗୁରୁତ୍ୱ ବହନ କରୁଥିବା ଏହି ଅଧିବେଶନରେ ସର୍ବସମ୍ମତିକ୍ରମେ ନୂତନ କମିଟି ଗଠନ ପ୍ରକ୍ରିୟା ସାଂଗଠନିକ ଭାବେ ଶେଷ ହୋଇଅଛି। ଆବାହକ ବ୍ରଜସୁନ୍ଦର ଭୂୟାଁ ସଭାପତି, ଦାମୋଦର ରାଉଳ, ସୁମନ୍ତ ଦାସ ଉପସଭାପତି, ସାଧାରଣ ସମ୍ପାଦକ ସୁମନ୍ତ କୁମାର ରାଉତ, ଯୁଗ୍ମ ସମ୍ପାଦକ ପ୍ରସନ୍ନ କୁମାର ସାହୁ, ଅଜୟ କୁମାର ଜେନା, ଗୋଲେଖ ଚନ୍ଦ୍ର ସାହୁ ଏବଂ କୋଷାଧ୍ୟକ୍ଷ ସୁଧୀର ଚନ୍ଦ୍ର ମହାନ୍ତି ସର୍ବସମ୍ମତିକ୍ରମେ ମନୋନୀତ ହୋଇଥିଲେ।
ଏକାଠି ହେଇଥିଲେ ତ କ'ଣ?
ଆଜି 10 ପଞ୍ଚାୟତର ଜନପ୍ରତିନିଧି, ବୁଦ୍ଧିଜୀବୀ, ଯୁବବର୍ଗ ଏବଂ ଯେଉଁମାନେ ସ୍ୱାଭିମାନୀ ସମାଜସେବୀ, ସେମାନେ ଆମେ ଆଜି ତୃତୀୟ ଥର ପାଇଁ ଏଠି ଗୋଟେ ବୈଠକ କରିଥିଲୁ, ସାଧାରଣ ବୈଠକ, ଯେ ବିଗତ ଦିନରେ ଆମେ ଯେତେବେଳେ ପଟ୍ଟାମୁଣ୍ଡାଇ କନଷ୍ଟିଚୁଏନ୍ସିର ପାର୍ଟ ଆଣ୍ଡ ପାର୍ସଲ ଥିଲା ଇଏ 10ଟା ପଞ୍ଚାୟତ ଏବଂ 2009ର ଡିଲିମିଟେସନ୍ ପ୍ରୋସେସ୍ ପରେ ପରେ ଯେତେବେଳେ ଆମେ ଆଳିରେ ଇନକ୍ଲୁଡ଼ ହେଲୁ ଆଳି ବିଧାନସଭା କ୍ଷେତ୍ରରେ, ସେତେବେଳେ ଆମେ ଭାବୁଥିଲୁ 2009 ମସିହାରେ ବୋଧହୁଏ ଯେହେତୁ ଆମର ବ୍ଲକ, ଥାନା, ତହସିଲ ସବୁ ଆଳିରେ, ନିର୍ବାଚନ ମଣ୍ଡଳୀଟା ପଟ୍ଟାମୁଣ୍ଡାଇ, ବୋଧହୁଏ ଆମେ ଗୋଟେ ଦ୍ୱୈତ ଶାସନ ଭିତରେ ଥାଇକି ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 15 ବର୍ଷ ବିତିଗଲା, 2009ରୁ 2024, ଆମେ ଦେଖିଲୁ ସେଥିରେ ବହୁତ କିଛି ପରିବର୍ତ୍ତନ ହେଲାନି। ସେଇ ପାରମ୍ପରିକ ଢାଞ୍ଚାରେ ବିଧାୟକମାନେ ଯିଏ ନିର୍ବାଚିତ ହେଇକିନି ଆସିଲେ, ସେ ତାଙ୍କର ସେଇ ପଟରେ ତାଙ୍କର ଯେମିତି ଗୋଟେ ମୁଷ୍ଟିମେୟ କିଛି ଲୋକଙ୍କୁ ନେଇକି ଯେମିତି ଗୋଟେ ଶାସନ କରିବାର କଥା ତାଙ୍କର ଚଳେଇଲେ। ଆମର ଏ 10 ପଞ୍ଚାୟତର ଯେଉଁ ସାଧାରଣ ଜନତାଙ୍କର ଯେଉଁ ସାଧାରଣ ମୌଳିକ ସମସ୍ୟା ସବୁ ରହିଛି, ସେ ସମସ୍ୟାର ମଧ୍ୟ ସମାଧାନ ହେଇପାରୁନାହିଁ। ଯେ ରାସ୍ତାଘାଟ ହେଉ, ଶିକ୍ଷା ହେଉ, ଏମିତିକି ଗୋଟେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ମଧ୍ୟ ଦୀର୍ଘ ଦିନର ଗୋଟେ ଆମର ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ହେଉଛି ଯେ ଏଠି ଗୋଟେ ପୋଲିସ ଫାଣ୍ଡି ହେଉ 10 ପଞ୍ଚାୟତରେ। ସେ କଥା କେହି ଶୁଣିବା ପାଇଁ ବି ରାଜି ନୁହନ୍ତି। ଏସବୁ କଥାକୁ ନେଇକି ଯେତେବେଳେ 10 ପଞ୍ଚାୟତ ଅଧିବାସୀମାନଙ୍କ ଭିତରେ ଗୋଟେ କ୍ଷୋଭ ରହିଛି ଦୀର୍ଘ ଦିନର, ସେହି ସମୟରେ ସରକାରୀ ସ୍ତରରୁ ଏବେ ଯାହା ଆମେ ଜାଣୁଛୁ ଯେ ନୂଆ ବ୍ଲକ ହେବ, ପଞ୍ଚାୟତ ଗୁଡ଼ିକର ସବୁ ପୁନର୍ଗଠନ ହେବ ଏବଂ ପଞ୍ଚାୟତର ପୁନର୍ଗଠନ ପରେ ନୂଆ ନୂଆ ବ୍ଲକ ସବୁ ତିଆରି ହେବ। ତେଣୁ ସେ ଦୃଷ୍ଟିରୁ ଆଜି ଆମେ ସମସ୍ତେ ଏକାଠି ହେଇଥିଲୁ। ବହୁତ ବଢ଼ିଆ ଗୋଟେ ବୈଠକ ହେଲା। ସେ ବୈଠକରେ ସର୍ବସମ୍ମତି କ୍ରମେ ଗୋଟେ କମିଟି ନିର୍ବାଚିତ ହେଲା ଏବଂ କମିଟି ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଏ 10 ପଞ୍ଚାୟତର ପୁନର୍ଗଠନ ସହିତ ଗୋଟେ ନୂତନ ବ୍ଲକ ଏ ପଞ୍ଚାୟତ ଗୁଡ଼ିକୁ କେନ୍ଦ୍ର କରିକିନି ସିଙ୍ଗିରିଠାରେ ହେଉ ବୋଲିକିନି ଆମର ଦାବି ଆମେ ଉପସ୍ଥାପନ କରିବାକୁ ଏଇ ସପ୍ତାହରେ ଯାଉଛୁ ସରକାରଙ୍କ ପାଖରେ।
କ'ଣ ରହିଛି, କ'ଣ ଦାବି ରହିଛି, ଆପଣ ଟିକେ କହିବେ?
ଆଜି ଆମର ହେଉଛି ତୃତୀୟ ବୈଠକ। ଆଳି ବ୍ଲକରେ ଯେଉଁ 10ଟି ପଞ୍ଚାୟତ ଅଛି ବ୍ରାହ୍ମଣୀ କୂଳରେ, ଏ 10 ପଞ୍ଚାୟତରେ ଏକ ବିକାଶ ପରିଷଦ ଗଠନ କରାହେଇଛି। ଆଜି ତାର ପୂର୍ଣ୍ଣାଙ୍ଗ ରୂପରେଖ ନେଲା, ତାର କମିଟି ଆଜି ଆମେ ନିର୍ବାଚିତ କରିଛୁ। ଅସଲ ମୁଦ୍ଦା ହେଉଛି ଆମେ ଏକ ନୂତନ ବ୍ଲକ ଗଠନ କରିବାର ପରିକଳ୍ପନା ନେଇ ଆଜିର ଏ ବୈଠକ। ତେଣୁକରି ନୂତନ ବ୍ଲକ ଗଠନ ପାଇଁ ସଂଘର୍ଷ ଆଜିଠାରୁ ଜାରି ରହିବ।
ଏମିତି ଗୋଟେ ଚିନ୍ତାଧାରା କ'ଣ ପାଇଁ?
ଆମେ ଦୀର୍ଘ ଦିନ ଧରି ଇଏ 10 ପଞ୍ଚାୟତ ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀ ସହିତ ଥିଲା। ସେତେବେଳେ ଆମେ ଉପଲବ୍ଧି କରୁଥିଲୁ ବୋଧେ ଆମର ବ୍ଲକ ଏବଂ ତହସିଲ ଥାନା ଯେହେତୁ ଆଳି, ଆମେ ଆମର ସୁବିଧା ସୁଯୋଗରୁ ବଞ୍ଚିତ ହେଉଛୁ। ଆଳି ଆସିଲା ପରେ ତାହା କିଛି ପରିମାଣରେ ସମାଧାନ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ 10 ପଞ୍ଚାୟତ ବାସ୍ତବ କ୍ଷେତ୍ରରେ ଆପଣମାନେ ସମ୍ବାଦ ମାନେ କ୍ଷେତ୍ରରେ, ମିଡ଼ିଆ କ୍ଷେତ୍ରରେ ଦେଖୁଥିବେ, ଆମେ ନେଗ୍ଲେକ୍ଟେଡ଼ ରହିଛୁ। ଆମର ଯେଉଁ ସୁବିଧା ଯେତିକି ପରିମାଣରେ ଆମର ହକ୍ ପାଇବାକୁ ପଞ୍ଚାୟତ ହିସାବରେ ଆମେ ପାଇପାରିନାହୁଁ। ତ ଆମେ ଉପଲବ୍ଧି କରୁଛୁ, ଆମେ ଯଦି ଏ ଅଞ୍ଚଳରେ ଏକ ଏଇ ନେଗ୍ଲେକ୍ଟେଡ଼ ବ୍ରାହ୍ମଣୀ କୂଳରେ ଥିବା ପଞ୍ଚାୟତ ଗୁଡ଼ିକରେ ଯଦି ଗୋଟେ ଏକ ନୂତନ ବ୍ଲକ ଗଠନ ହେବ, ତାହେଲେ ଆମ ପାଇଁ ପ୍ରଶାସନ ପାଖରେ ରହିବ, ସୁବିଧା ସୁଯୋଗ ପାଇବା ହକଦାର ହେବ।
10 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଉକ୍ତ କମିଟିର ସ୍ଥାୟୀ ସଭ୍ୟ ଭାବେ ଗ୍ରହଣ କରାଯାଇଥିଲା। 10 ପଞ୍ଚାୟତ ବିକାଶ ପରିଷଦର ପ୍ରଥମ ଦାବି ଏକ ନୂତନ ବ୍ଲକ ଗଠନ ଦିଗରେ ଅଗ୍ରସର ହୋଇ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବା, ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଜଳ ପରିମଳ ଉପରେ ଗୁରୁତ୍ୱ ପ୍ରଦାନ କରି ଅଞ୍ଚଳର ବିକାଶ କରିବା ପରିଷଦର ପ୍ରୟାସ।
ଆଜିର ଏହି ବୈଠକରେ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ବୁଦ୍ଧିଜୀବୀ, ଆଇନଜୀବୀ, ଶିକ୍ଷାବିତ୍, ସମାଜସେବୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ମାଲକାନଗିରି ଜିଲ୍ଲାରୁ 71 ଜଣ ରାୟଗଡ଼ା ଅଭିମୁଖେ ଯାତ୍ରା କରିଛନ୍ତି। ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଦେବବର ପ୍ରଧାନ ସ୍ଥାନୀୟ ସ୍ପୋର୍ଟସ କମ୍ପ୍ଲେକ୍ସରୁ ପତାକା ଦେଖାଇ ଏହି ଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଲୋକସଭା ସାଂସଦ ପ୍ରତିନିଧି ସଞ୍ଜୟ ସରକାର, ଜିଲ୍ଲା କ୍ରୀଡ଼ା ଅଧିକାରୀ ମାଧବ ପାଙ୍ଗି ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମୀଳା ମାଝୀ ଉପସ୍ଥିତ ଥିଲେ। ଜିଲ୍ଲାପାଳ ସମସ୍ତ ତୀର୍ଥଯାତ୍ରୀଙ୍କ ସୁଖଦ ଯାତ୍ରା ପାଇଁ ସମସ୍ତ ବରିଷ୍ଠ ନାଗରିକଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ମନୁଷ୍ୟ ଜୀବନକାଳ ମଧ୍ୟରେ ପୁଣ୍ୟ ତୀର୍ଥକ୍ଷେତ୍ର ପରିଦର୍ଶନ କରିବାର ପରମ୍ପରା ରହିଆସିଛି। ବରିଷ୍ଠ ନାଗରିକ ତୀର୍ଥ ଯୋଜନା ମାଧ୍ୟମରେ ଜିଲ୍ଲାର 71 ଜଣ ବରିଷ୍ଠ ନାଗରିକଙ୍କ କୋଲକାତା ଓ ଆସାମ ରାଜ୍ୟର ଗୌହାଟୀ ନିକଟବର୍ତ୍ତୀ କାମାକ୍ଷୀ ଶକ୍ତିପୀଠ ପରିଦର୍ଶନର ସ୍ୱପ୍ନ ପୂରଣ ହୋଇପାରିଛି ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସେମାନଙ୍କ ନିମନ୍ତେ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। 71 ଜଣଙ୍କ ମଧ୍ୟରୁ 30 ଜଣ ପୁରୁଷ ରହିଥିବା ବେଳେ 38 ଜଣ ମହିଳା ତୀର୍ଥଯାତ୍ରୀ ରହିଛନ୍ତି। ସମସ୍ତ ଯାତ୍ରୀ ରାୟଗଡ଼ା ପହଞ୍ଚିବା ପରେ ସେଠାରେ ବିଶ୍ରାମ କରିବେ ଓ ଆସନ୍ତାକାଲି ରାୟଗଡ଼ା ରେଳ ଷ୍ଟେସନରୁ ତୀର୍ଥକ୍ଷେତ୍ର ଅଭିମୁଖେ ବାହାରିବେ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଉକ୍ତ ଟ୍ରେନ୍ରେ ସେମାନଙ୍କ ସୁବିଧା ପାଇଁ ମେଡିକାଲ ବ୍ୟବସ୍ଥା, ଗାଇଡ୍, ଖାଦ୍ୟ ପାନୀୟ ସମେତ ସମସ୍ତ ବ୍ୟବସ୍ଥା କରାଯାଇଛି। ମାଲକାନଗିରି ଜିଲ୍ଲାରୁ ଏସ୍କଟ ଅଧିକାରୀ ଭାବେ ସଦର ସାମାଜିକ ସୁରକ୍ଷା ଅଧିକାରୀ ରାଜୀବ ପୂଜାରୀ ଓ ରାଜସ୍ୱ କର୍ମଚାରୀ ରବୀନ୍ଦ୍ରନାଥ ନାୟକ ସାଥିରେ ଗସ୍ତ କରିଛନ୍ତି। ବିଶେଷ ଭାବେ ଆର୍ଥିକ ଭାବେ ଦୁର୍ବଳ ଥିବା ବରିଷ୍ଠ ନାଗରିକ ଏହି ଯୋଜନା ମାଧ୍ୟମରେ ତୀର୍ଥଯାତ୍ରା କରିବାର ସୁଯୋଗ ପାଇଥାନ୍ତି। ଏହି କାର୍ଯ୍ୟକ୍ରମ ଆୟୋଜନ କରିବାରେ ହରେକୃଷ୍ଣ କୀର୍ତ୍ତନିଆ, ରଞ୍ଜନ ମହାନ୍ତି ଓ ସନ୍ତୋଷ ବିଶ୍ୱାସ ସହଯୋଗ କରିଥିଲେ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।